ଭାରତ ଭିତରେ ବହୁ ବର୍ଷ ଇସ୍କନ ସଂସ୍ଥା ସାଙ୍ଗରେ ଆଲୋଚନା ପରେ ଭାରତର ଦାୟିତ୍ୱରେ ଯେଉଁ ତାଙ୍କର ସଂସ୍ଥା ଅଛି ଇସ୍କନ ଗଭର୍ଣ୍ଣିଂ ବଡି କାଉନସିଲ୍, ବମ୍ବେରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ, ସେମାନେ ରାଜି ହେଲେ ଯେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସେମାନେ ମହାପ୍ରଭୁଙ୍କର ଯାତ୍ରା କରିବେ ତାଙ୍କର ଭାରତ ଭିତରେ ଯେଉଁଠି ଯେଉଁଠି ମନ୍ଦିର ଅଛି। ଏ ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଠାରୁ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାତ୍ରା ହେଇପାରିବ, ତା ବାହାରେ ହେଇପାରିବ ନାହିଁ। ତେଣୁ ସେଥିରେ ସେମାନେ ରାଜି ହେଲେ। ବର୍ଷଯାକ ତାଙ୍କର ଯାହା କରିବେ, ସଂକୀର୍ତ୍ତନ ଯାତ୍ରା କରନ୍ତୁ, ତାଙ୍କର ମନ୍ଦିରର ଉତ୍ସବ ବିଗ୍ରହଙ୍କୁ ନେଇକି ଯାତ୍ରା କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ମନ୍ଦିର ଭିତରୁ ଅନ୍ୟ ସମୟରେ କାଢ଼ିପାରିବେ ନାହିଁ। କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆବିର୍ଭାବ ତିଥି, ଜନ୍ମ ଦିବସ ଆଉ ରଥଯାତ୍ରା, ଇଏ ହେଉଛି ମହାପ୍ରଭୁଙ୍କର ସ୍ପଷ୍ଟ ପରମ୍ପରା। ଆଉ ବାସ୍ତବରେ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱୟଂ ଘୋଷଣା, ସ୍କନ୍ଦ ପୁରାଣ ଯଦି ଆମେ ଅଧ୍ୟୟନ କରିବା। ତେଣୁ ଏହାର ବ୍ୟତିକ୍ରମ ନ ହଉ। ତେଣୁ ତାଙ୍କର ଭାରତର ସଂସ୍ଥା ରାଜି ହେଲେ ଆଉ ସେ ଅନୁସାରେ ବିଗତ 2-3 ବର୍ଷ ହେଲା ସେମାନେ କରୁଛନ୍ତି। କିନ୍ତୁ ଭାରତ ବାହାରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ହେଉଛି ମାୟାପୁର, ୱେଷ୍ଟବେଙ୍ଗଲ, ଆଉ ତାର ମୁଖ୍ୟ ସଂସ୍ଥା ହେଉଛନ୍ତି ଗଭର୍ଣ୍ଣିଂ ବଡି କମିଶନ। ଯେତେ ପର୍ଯ୍ୟନ୍ତ ସେଇ ସଂସ୍ଥା ନିଷ୍ପତ୍ତି ନେଇନାହାନ୍ତି ତାଙ୍କର ଭାରତୀୟ ସଂସ୍ଥା ଭଳିଆ, ବାହାରେ ସେମାନେ ବନ୍ଦ କରୁନାହାନ୍ତି। ତାଙ୍କ ସାଙ୍ଗରେ ଆଲୋଚନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହେଇଛି। 2024 ଡିସେମ୍ବରରେ ସେ ଗଭର୍ଣ୍ଣିଂ ବଡି କମିଶନର ସେତେବେଳକୁ ଯିଏ ଅଧ୍ୟକ୍ଷ ଥିଲେ ଗୁରୁପ୍ରସାଦ ସ୍ୱାମୀଜୀ ମହାରାଜ, ସେ ତାଙ୍କର ଟିମ୍କୁ ନେଇକି ଆସିଥିଲେ ଶ୍ରୀନଗରକୁ। ସେଠି ସେମାନେ ତାଙ୍କର ମତ ପ୍ରକାଶ କଲେ। ଶ୍ରୀମନ୍ଦିର ତରଫରୁ ଯାହା ମତ ଅଛି ଆମେମାନେ ପ୍ରକାଶ କଲୁ ଆଉ କହିଲୁ ଯେ ଏଇଟା ବନ୍ଦ ହେବା କଥା, ଏଇଟା ଶାସ୍ତ୍ର ଆଉ ପରମ୍ପରା ବିରୁଦ୍ଧ। ସେମାନେ ତାପରେ ଇଚ୍ଛା ପ୍ରକାଶ କଲେ ଯେ ଉଭୟ ପକ୍ଷର ପଣ୍ଡିତମାନଙ୍କର, ବିଦ୍ୱାନମାନଙ୍କର ଟିକେ ଆଲୋଚନା ଏ ବିଷୟରେ ଚର୍ଚ୍ଚା ହଉ। ସେଥିପାଇଁ 20 ମାର୍ଚ୍ଚ ଭୁବନେଶ୍ୱରଠାରେ ଇସ୍କନ ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ତରଫରୁ ତାଙ୍କର ବିଦ୍ୱାନମାନେ ଆସିଲେ, ଆମର ଶ୍ରୀମନ୍ଦିର ପ୍ରଶାସନର ପଣ୍ଡିତ ବିଦ୍ୱାନମାନେ ଗଲେ, ଆଲୋଚନା ହେଲା। ସେମାନେ ସେଥିରେ ତାଙ୍କର ଯାହା ଲିଖିତ ମତ ଦେଇଛନ୍ତି ତାକୁ ଆମର ପଣ୍ଡିତମାନେ ଅନୁଧ୍ୟାନ କରିକି ତାର ଉତ୍ତର ବର୍ତ୍ତମାନ ଲେଖୁଛନ୍ତି। ଆମର ଆଶା ହେଉଛି ଯେ ଆମର ଶ୍ରୀମନ୍ଦିର ପ୍ରଶାସନର ପୂର୍ଣ୍ଣାଙ୍ଗ ଉତ୍ତର ପାଇଲା ପରେ ତାଙ୍କ ଗଭର୍ଣ୍ଣିଂ ବଡି କମିଶନ ଅନୁକୂଳ ମତ ପ୍ରକାଶ କରିବେ। ଏଇଟା ହେଉଛି ଆମର ଆଶା। ଯଦି କରିବେ ତାହେଲେ ସମଗ୍ର ବିଶ୍ୱରେ ଏ ତାଙ୍କର ରଥଯାତ୍ରା ହଉ, ସ୍ନାନ ଯାତ୍ରା ହଉ, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ହେବ, ଏଇଟା ଆମେ ଆଶା କରୁ। ଆଉ ଆମ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା ଉଦ୍ୟମ ୟା ପାଇଁ ଜାରି ଅଛି। ଆଉ ଅତି ଶୀଘ୍ର ସେମାନଙ୍କର ଉତ୍ତର କ'ଣ, ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ଇସ୍କନ ହେଡ଼କ୍ୱାର୍ଟର୍ସର ତାଙ୍କର ନିଷ୍ପତ୍ତି କ'ଣ, ଆମେ ଅତି ଶୀଘ୍ର ଜାଣିବା। ସେ ଯାହା ହଉ, ଏଇ ଜିନିଷଟାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏଇ ଜିନିଷଟାକୁ ଆମେ ଆଉ ଅଧା ବାଟରେ ଛାଡ଼ିବା ନାହିଁ, ୟାକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେବା, ଯେମିତି ସମଗ୍ର ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶାସ୍ତ୍ରର ଯେଉଁ ଘୋଷଣା ରହିଛି, ପରମ୍ପରାରେ ଯାହା ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ଅଛି, ସେଇ ଅନୁସାରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା ବିଶ୍ୱରେ ପାଳିତ ହେବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.